Arundhati Jewellers presents Singhadwara.
ତୁ ଆଗେ କାହାକୁ ହାତ ଉଠେଇ ମାରିବା ମୁଁ କେବେ ବି ତ ଦେଖିନି।
ବୋଉ, ମୋ ମୁଣ୍ଡ ଠିକ୍ ନଥିଲା। ଶୋଭନ ପାଇଁ ନୁହେଁ କି ଅଙ୍କିତ ବାବୁଙ୍କ ପାଇଁ ନୁହେଁ। ଶୋଭନ କଥା କହିକି ତ ମୁଁ ପ୍ରଥମରୁ ଭୁଲ କରିଥିଲି, କିନ୍ତୁ ଆଉ ଗୋଟେ କଥା ପାଇଁ ମୋ ମୁଣ୍ଡ ପୁରା ଖରାପ ହେଇଗଲା।
ଆଉ ଗୋଟେ କଥା ମାନେ?
ବାପା, ମୁଁ କସ୍ତୁରୀ ଘରୁ ଫେରୁଥାଏ। Yes, speaking. What? My God, fake company! ମୋ ପାର୍ଟନର ସମସ୍ତଙ୍କ ଘରେ ରେଡ୍ ହେଇଛି, ସେମାନଙ୍କ ଆକାଉଣ୍ଟ ସିଜ୍ ହେଇଯାଇଛି, ପୋଲିସ ସେମାନଙ୍କୁ ଖୋଜୁଛି। ହେ ଭଗବାନ, ମୁଁ ଦିଶାକୁ ଫୋନ୍ କରେ, ପଚାରେ ସେ ମୋତେ କେଉଁ ବିଜନେସ୍ ନେଇ ଫସେଇଦେଲା। ଦିଶା ଫୋନ୍ ଉଠା, ଫୋନ୍ଟା ବି ଇଏ ଧରୁନି। ତାମାନେ ମୁଁ ବି କେତେବେଳେ ଆରେଷ୍ଟ ହେଇପାରେ, ମୁଁ ବି ତ ପାର୍ଟନର ଥିଲି। କ'ଣ ଏବେ କରିବେ ଭଗବାନ? ଏ ତ ବାଙ୍ଗାଲୋର ନମ୍ବର, ପୋଲିସ ମୋତେ ଖୋଜୁନି ତ? ନା, ସୁଇଚ୍ ଅଫ୍ କରିଦିଏ। ମୋ ଆକାଉଣ୍ଟ ବି ତ ସିଜ୍ ହେଇଯାଇଥିବ। କ'ଣ କରିବେ ଭଗବାନ, ମୋ ମୁଣ୍ଡ କିଛି। ଆଗେ ଯାଏ ସେ ଦିଶା ପାଖକୁ, ତାକୁ ପଚାରେ। ତାପରେ ମୁଁ ଯେତେବେଳେ ସିଂହଦ୍ୱାର ପାଖରେ ଆସିକି ଦେଖେ, ଦିଶା ଆଉ ମାମୁଁ ସେଠି ନଥିଲେ। ଆଉ ଫୋନ୍ ସୁଇଚ୍ ଅନ୍ କରିକି ଫୋନ୍ କରିବାକୁ ଗଲାବେଳକୁ ଅଙ୍କିତ ବାବୁ ମୋତେ ଆସିକି ଇଆଡ଼ୁ ସିଆଡ଼ୁ କହିଲେ। ମୋ ମୁଣ୍ଡ ଠିକ୍ ନଥାଏ, ଆଉ ସେଥିପାଇଁ ମୁଁ ଆଗେ ହାତ ଉଠେଇଦେଲି।
ବିଜନେସରେ ଏମିତି ଘଟଣା ହେଇଛି, ଦିଶା ତ ଜାଣିଥିବ।
ତାକୁ ମୁଁ ଆଉ ଫୋନ୍ କରିକି ପଚାରି ପାରିଲି କେଉଁଠି? ମାଡ଼ଗୋଳରେ ଫୋନ୍ଟା ବି ସେଠି କେଉଁଠି ହଜିଗଲା। ସେଥିରେ ମେସେଜ୍ ଆସିଥିବ, ମୋ ପାଖରେ ସେଇଟା ବି ନାହିଁ।
ଏ ବିଷୟରେ ଏବେ ବାପାଙ୍କୁ କହୁଛ, ଆମକୁ ତ ଜଣେଇନ।
ମୁଁ ଡରରେ କହିନଥିଲି।
ସେ ଝିଅ ତୋତେ କେମିତି ବର୍ବାଦ କଲା ଦେଖିଲୁ ତ? ଏବେ ପୋଲିସ କେସରେ ଫସିବୁ, ଦଣ୍ଡ ଗଣିବାକୁ ପଡ଼ିପାରେ। ନିଜକୁ ତୁ କ'ଣ କରିଦେଲୁ ସୁବ୍ରତ?
ମୋତେ କ୍ଷମା କରିଦିଅନ୍ତୁ ବାପା, ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ହଉ, ଚିନ୍ତା କରନା, ଦେଖିବା ଆଗକୁ କ'ଣ ହବ। ତୋ ବାପା ଅଛି, ଚିନ୍ତା କରନା।
ବାପା, ଦିଶାକୁ ଘରକୁ ଡାକିଥିଲେ କି?
କ'ଣ ହେଲା?
ନାଇଁ, ଦିଶା ଆଉ ମାମୁଁ ଏଠିକି ଆସୁଛନ୍ତି।
ଠିକ ଅଛି, ଆସୁ।
ଜଟ ଆସୁଛି?
ବାହାଘରଟାରେ ତମ ଭାଇକୁ ଡାକିବିନି କେମିତି?
ନିଅ, ରଖିଦିଅ ପୁରା। ହଁ।
ମାମୁଁ, ଇଏ କ'ଣ ମିଠା ଫିଠା ସେଠି ନେଇକି ଯିବା କ'ଣ ଦରକାର ଯେ?
ଆଲୋ ବୋକି, ତୁ ଆଜି ଭାଇନା ଘରୁ କ'ଣ ଏମିତି ଦିଶା ହେଇକି ଯାଉଛୁ କି? ଆଁ? ତୁ ହଉଛୁ ଭାବି ବୋହୂ, ଆଉ ଭାଇନା ସମସ୍ତଙ୍କ ଆଗରେ ଆଜି ସେଟା ଡିକ୍ଲେୟାର କରିବେ। ହାତରେ ମିଠା ଟିକେ ନେଇକି ଯିବୁ ନା? ଆଁ? ଏ ଶୁଣୁ, ଭାଇନା ସେଠି ଯେମିତି କହିଦେବେ ତୁ ସେ ଘରର ବୋହୂ ହବୁ, ଚଟକିନ ଗୋଟେ ମିଠା ନେଇକି ପୁରବୀ ମୁହଁରେ ଗେଞ୍ଜି ଦବ, ସେଇଟା ହିଁ ତ ଲାଟେଷ୍ଟ।
ମାମୁଁ, ବଢିଆ ମଜା ହବ ନା?
ମଜା ମାନେ ମନ ପୁରା ଘର ଧରିଯିବ ଲୋ ମା।
ନାଇଁ ମାମୁଁ, ମୁଁ ପ୍ରଥମ ମିଠାଟା ବାପାଙ୍କୁ ଖୁଆଇବି।
ଓ ମାନେ ଭାଇନାଙ୍କୁ? ବଢିଆ, ଖୁଆଇଦେବୁ ଆଉ କଣ।
ଆଉ ଗୋଟେ ବଡ଼ ବାପା।
ତନୁକୁ। ବଢିଆ ବଢିଆ ବଢିଆ। ଆଉ ଶୁଣୁ, ଆଉ ଯେତିକି ଯାହା ରହିଲା ବଣ୍ଟା ବଣ୍ଟି ହେଇସାରିଲା ପରେ ବଳିବ, ସେଇଟାକୁ ତୋର ଆଉ ସୁବର୍ଣ୍ଣ ଖୁଆଖୁଇ ହଉ ତ ପୁରା ଜମିବ। ଦିଶା, ଚାଲ ଯିବା, ଚାଲ ଚାଲ।
ଚଟ, ଆଜି ଏଇଟାକୁ ଏଇଠି ହାଣିଦେବି।
ହେଇ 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 ଦିଶା, ଚାଲ, ତୁ ମୋବାଇଲ ପରେ ଖେଳା ଖେଳି କରିବୁ, ତୁ ଗାଡ଼ିରେ ବସିଲୁ, ଚାଲ ଚାଲ। ଆଲୋ ପରେ କହିବି, ଗାଡ଼ିରେ ବସ ଆଗ, ଚାଲିଲୁ।
ଏ ଝିଅଟା ମତେ ଦିଶା, ଏ ଦି ଜଣଙ୍କୁ ମୁଁ ଆଜି ସଫା କରିଦେବି। ହ୍ୟାଲୋ, ହଁ, କ'ଣ ହେଇଛି? ମାଙ୍କର ହାର୍ଟ ଆଟାକ୍? ହଉ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ବାପା, ଆମ ଭୋଜି ପାଇଁ ତମେ ଯେଉଁ ଆଇଟମ୍ ଲିଷ୍ଟ ମୋତେ ଦେଇଥିଲ, ମୁଁ ସେସବୁ ତାଙ୍କୁ ଦେଇଦେଇଛି।
ଆରେ ମୁକୁନ୍ଦ ଆମର ପୁରୁଣା ଲୋକ, ତାକୁ କହିବାକୁ ପଡ଼ିବନି। ଆମର ତ ସବୁ କାମ କାର୍ଯ୍ୟରେ ସେ ଖାଦ୍ୟ ପ୍ରସ୍ତୁତି କରେ।
ହଁ ବାପା, ତାଙ୍କ କ୍ୟାଟରିଂ ସର୍ଭିସ୍ ସବୁଠୁ ବେଷ୍ଟ।
ମୁକୁନ୍ଦ, ଖାଲି ଏଠି ନୁହଁ, ସିଂହଦ୍ୱାର ପାଖରେ ବି ସାରା ଗାଁ ପାଇଁ ଖାଦ୍ୟ ପ୍ରସ୍ତୁତି କରିବ।
ଆଜ୍ଞା।
ସେଠି କିନ୍ତୁ ଆମିଷ ହବନି।
ଜାଣେ ବାବୁ, ସମ୍ପୂର୍ଣ୍ଣ ନିରାମିଷ।
ଆଡଭାନ୍ସ ପାଇଛ?
ଆଜ୍ଞା।
ହଁ।
ମୁଁ ତାହେଲେ ଆସୁଛି।
ହଉ ଯା। ଶୋଭନ, ଆଉ କ'ଣ ପ୍ରସ୍ତୁତି ବାକି ରହିଲା?
ନାଇଁ ବାପା, ସବୁ ତ ପ୍ରାୟ ସରିଗଲାଣି।
ବାଜା, ରୋଷଣୀ ଏସବୁ ନାରାୟଣପୁର ଲୋକ ଅଛନ୍ତି, ମୁଁ ଖବର ଦେଇଦେଇଛି।
ବାପା, ଆମର ବ୍ୟାଣ୍ଡ ପାର୍ଟି ଆଉ ଡିଜେ?
ଆରେ ସବୁ ହବ ମା, ବ୍ୟସ୍ତ କାହିଁକି ହଉଛୁ?
ସମୁଦି ନମସ୍କାର।
ଆରେ ସମୁଦି, ଆସ ଆସ ଆସ।
ସମୁଦି ନମସ୍କାର। ହେଲା ମା।
ବାପା ପ୍ରଣାମ।
ଆୟୁଷ୍ମାନ ଭବ।
ବସ ବସ ସମୁଦି, ବସ। ନିତୁ, ସମୁଦିଙ୍କ ଚର୍ଚ୍ଚା ପାଇଁ ବ୍ୟବସ୍ଥା କର ଆଉ ବୋଉମାନଙ୍କୁ ଡାକ।
ଆଜ୍ଞା ବାପା।
ଆଉ ସମୁଦୁଣୀ ସେ କେମିତି ଅଛନ୍ତି?
ହଁ, ଭଲ ଅଛନ୍ତି। ଏକୁଟିଆ ଲୋକ, ଆମର ତ ବିଶେଷ ବନ୍ଧୁବାନ୍ଧବ ନାହାନ୍ତି, ଟିକେ ଖଟଣି ପଡ଼ିଯାଉଛି।
ଏଇ ବାହାଘର କେଇଦିନ ତ ଖଟଣି, ବାହାଘର ସରିଲେ ସରିଲା, ଆଉ କ'ଣ ଅଛି ଯେ? ଆଚ୍ଛା, ଆମ କସ୍ତୁରୀ କେମିତି ଅଛି?
ସିଏ ଭଲ ଅଛି। ସିଏ ତ ସବୁବେଳେ ଆପଣଙ୍କ ପାଇଁ ବ୍ୟସ୍ତ। ମୋତେ କହୁଛି ବାପା ସେଠିକି ଯିବ, ବୋଉ ଏମିତିଆ, ନିତୁ ଏମିତିଆ, ଅପା ମାନେ ଏମିତିଆ, ତାର ତ ଗପ ସରୁନି, ଆଉ କ'ଣ କରିବେ କହିଲେ? ହଁ ମା, ଐଶ ଲକ୍ଷ୍ମୀ ଏଇଟା। ହଲ ମା, ତ ଶଙ୍ଖା ବଜ୍ର ହଉ।
ହଁ ମା, ହଁ ମା।
ହଁ, ମୁଁ ଏବେ ନିମନ୍ତ୍ରଣ କାମଟା ସାରିଦିଏ। ସମୁଦୁଣୀ, ନିଅନ୍ତୁ। ସୁବ୍ରତ ବାବୁଙ୍କ ଦେହ କେମିତି ଅଛି? ତାଙ୍କରି କଥା ପାଇଁ ମନଟା ଭାରି ବ୍ୟସ୍ତ।
ଦେଖ ସୁମତି, ଯାହା ଘଟିବାର ଥିଲା ଘଟିଯାଇଛି, ଆଉ ସେ ବିଷୟରେ ଭାବି ମନ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। କାମ କେମିତି ତୁଟିବ ଆମେ ସେଇ ଚିନ୍ତାରେ ରହିବା। ମୋର ବିଶ୍ୱାସ, ନାରାୟଣ ଗୋସାଇଁ ଚାହିଁଛନ୍ତି ମାନେ ସବୁ ସୁରୁଖୁରୁରେ ହେଇଯିବ। ଯଦି କିଛି ବାଧା ଆସେ ସମାଧାନ ହେଇଯିବ।
ସେତିକି ମୋର ପ୍ରାର୍ଥନା। ଓ ନାରାୟଣ ଗୋସାଇଁ।
ଓହ, ଯାହା ହଉ, ଇଏ ଏଠି ଥିବାବେଳେ ଯଦି ଦିଶା ଆସି ପହଞ୍ଚିଯିବ ନା, ଓହ ମଜା ଆସିଯିବ।
ଯାହା କହିଲେ ସମୁଦି।
ବାପା,
ହେଲା ମା, ହେଲା, ଭଲରେ ଥା।
କସ୍ତୁରୀ କେମିତି ଅଛି?
ହଁ, ଭଲ ଅଛି।
ମୋ କଥା ମନେ ପକାଉଥିଲା ନା?
ହଁ ମା, ସେ ସମସ୍ତଙ୍କ କଥା ମନେ ପକାଏ, ତା ମା ସାଙ୍ଗରେ ପରା ଗପେ।
ଦେଖ ସମୁଦି, ବୁଧବାର ବାହାଘର, ଆଉ ସମୟ ନାହିଁ। ସିଂହଦ୍ୱାର ପାଖରେ ବେଦୀବନ୍ଧା ବ୍ୟବସ୍ଥା ମୁଁ କରିସାରିଛି।
ହଁ, ମୁଁ ଖବର ପାଇଛି, ଗାଁ ଲୋକ କହୁଥିଲେ।
ଗାଁ ମୁଣ୍ଡରୁ ରୋଷଣୀ ଆରମ୍ଭ ହବ। ଆଗେ ଆମ ଲୋକମାନେ ଯାଇ ତମ ଘରେ ରହିବେ, ସେଠୁ କସ୍ତୁରୀକି ନେଇ ସିଂହଦ୍ୱାର ପାଖକୁ ଆସିବେ। ଆଉ କ'ଣ?
ଭଲ ହବ।
ଆରେ ତମେମାନେ ଚାହିଁଛ କ'ଣ? ସମୁଦିଙ୍କ ପାଇଁ ଖାଇବାର ବନ୍ଦୋବସ୍ତ କର।
ସମୁଦି, କ୍ଷମା କରିବେ, ମୁଁ ସରବତ ପିଇଲି, ଆଉ ଖାଇକିରି କ'ଣ ଯିବି? ଘରେ ତେଣେ ଦୁନିଆ କାମ।
ନା ନା, ସେମିତି କହିଲେ ହବ? ଏଠି ମୁହଁ ନ ଧୋଇକି ଗଲେ ମୋ ମନ ଭାରି ଖରାପ ହବ। ମୁଁ ସେମିତି ଛାଡ଼ିବିନି।
କିନ୍ତୁ କନ୍ୟାଦାନ ପରେ ମୋତେ ବାଧ୍ୟ କରିବେନି, ମୁଁ ଖାଇବିନି।
ଖାଇବେ ଆଉ ଅନ୍ନର ମୂଲ୍ୟ ଦେଇକି ବି ଯିବେ।
ଆରେ, ଏତେବେଳେ ଯାଏ କୁଆଡ଼େ ଯାଇଥିଲ? ସେ ଯାତ୍ରାବାଲା ଗଲାଣି ନା ଅଛି?
ନ ଖାଇକି ସେ ଯିବ? ସମସ୍ତେ ଡାଇନିଂକୁ ଯାଇଛନ୍ତି। ଏନ ମାନସୀ ଆଉ ପୂରବୀ ତାକୁ ପରସିକି ଦେବେ, ବାପା ଆଉ ସିଏ ଖାଇବେ।
ତମେ ସେଠି ରହିଲନି, ବାଢ଼ି ଦେଇଥାନ୍ତ।
ଛି, ମୁଁ ବାଢ଼ିକି ଦେବି? କିଏ କି ସେ? ଖାଲି ସମସ୍ତେ ଜୁହାର ହଉଥିଲେ ବୋଲି କାଳେ ବାପା ମୋତେ ଦୋଷ ଦେବେ, ମୁଁ ବି ଟିକେ ଯାଇକି ଜୁହାର ହେଇ ପଡ଼ିଲି ଆଉ ପଚାରିଲି କସ୍ତୁରୀ କେମିତି ଅଛି। ତାପରେ ସେମାନେ ଯେତେବେଳେ ଖାଇବାକୁ ଗଲେ ମୁଁ ଖସିକି ଚାଲି ଆସିଲି ଆଉ ମାନସୀକୁ କହିଲି, ମାନସୀ ମୋ ମୁଣ୍ଡ ବିନ୍ଧୁଛି, ବହୁତ ଦୁର୍ବଳିଆ ଲାଗୁଛି ମୋତେ, ମୁଁ ଯାଉଛି ରେଷ୍ଟ କରିବି, ତୁ ବାଢ଼ିକି ଦବୁ। କହିକି ସେଠୁ କେମିତି ଆସିବି ବୁଦ୍ଧି ସୁଦ୍ଧି ଦିଶିଲାନି ମୋତେ, ବାସ୍ ଚାଲି ଆସିଲି।
ତନୁ, କସ୍ତୁରୀ ଘରକୁ ଆସିବାଟା ପକ୍କା।
ଆମେ ଏ ଘରେ ପ୍ରତିଦିନ ବେଜିତ ହବାଟା ବି ପକ୍କା।
କ'ଣ ଆଉ କରିବା? ଆଚ୍ଛା, ମୁଁ ଗଲିନି ବୋଲି କେହି ପଚାରୁଥିଲେ?
ହଁ ହଁ, କହୁଥିଲେ। ବାପା କହିଲେ, ନୀଳାମ୍ବର ବାବୁ ଟିକେ ରୁହନ୍ତୁ, ମୋ ବଡ଼ ପୁଅ ଏଯାଏଁ ଆସିନି, ଆସିଲେ ଆପଣଙ୍କ ପାଦ ଧୂଳି ନେଇ ଡେଉଁରିଆ କରିକି ପିନ୍ଧିବ।
ତନୁ, ମଜା କରନି, ସତ କୁହ। ବାପା କହିଲେ କି ସରବ କୁଆଡ଼େ ଗଲା?
ଶୁଣ, ତମେ ଯଦି କୋଉଠି ହଜିଯାଅ ମାନେ ବର୍ଷେ 2 ବର୍ଷ ଯଦି ଘରକୁ ନ ଆସ ନା, ତଥାପି ବାପା ପଚାରିବେନି ତମେ କୁଆଡ଼େ ଗଲ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଏ ଘରକୁ ଭାସି ଆସିଥିଲ କି? କାହିଁକିନା ମୋତେ ତ ଲାଗୁନି ତମେ ଏ ଘରର ବଡ଼ ପୁଅ।
ଏମିତି କ'ଣ କହୁଛ ତନୁ? କୁଆଡ଼େ ଗଲା ସେ ଦିନ ଯେତେବେଳେ ବାପା ଡ୍ରଇଂ ରୁମ୍କୁ ଆସନ୍ତି ଆଉ ମୋତେ ଡାକନ୍ତି, ସୌରଭ ଏଠିକି ଆ। ଏମିତି କୌଣସି ଦିନ ନାହିଁ କି କୌଣସି କଥା ନାହିଁ ବାପା ମୋତେ ନ ଖୋଜନ୍ତି। ମୁଁ ଯାଏ, ସେ ମୋତେ କୁହନ୍ତି, ସୌରଭ ଏ କଥାକୁ ଏ କଥା କ'ଣ କରିବା? ମୁଁ ଯାହା ଉତ୍ତର ଦିଏ ସେ ଶୁଣନ୍ତି। ଅବଶ୍ୟ ଡିସିସନ୍ ସିଏ ନିଅନ୍ତି, କିନ୍ତୁ ମୋତେ ପଚାରନ୍ତି। ହେଲେ ଏବେ
କସ୍ତୁରୀ ଆସିବା ଦିନରୁ ସବୁ ବଦଳିଗଲା, ଆମେ ପର ହେଇଗଲେ। ଏ ଦିଶାକୁ ବି ମୋତେ ରାଗ ଲାଗୁଛି। ସେ ଯାତ୍ରା ବାଲାଟା ଥିଲା ବେଳେ ସିନା ସିଏ ଆସିଥାନ୍ତା। ମାମୁଁ ଆଉ ମିଛ କହିଲେ କି? ଦିଶା କାହିଁକି ଏଯାଏଁ ଆସିଲାନି କହିଲ?
ଆରେ ତମେ ଦିଶା କଥା ଭାବୁଛ, କିନ୍ତୁ ମୁଁ ମାମୁଙ୍କ କଥା ଭାବୁଛି।
ମାନେ ମାମୁଁଙ୍କ କଥା କ'ଣ?
ବାପା କ'ଣ କହିଲେ? ଯିଏ ତାଙ୍କୁ ଏ ଘରୁ ଖସେଇ ଦେଇଛି ସେ ଜାଣିଛନ୍ତି, ପ୍ରମାଣ ଦେବେ। ମାମୁଁ ଯଦି ଏ ଘରୁ ଖସିକି ଗଲେ କେମିତି ଆସିବେ ଆଉ କାହିଁକି ଆସିବେ?
ଏ ହେ, ସତ କଥା ତ। ହେ, ବାପା ଭାବୁଥିବେ ମୁଁ ମାମୁଁଙ୍କୁ ଦୌଡ଼ି କାଟିକି ଛାଡ଼ି ଦେଇଛି। ତମେ ବି ସେୟା ଭାବୁଛ ନା?
ମୁଁ କ'ଣ ପାଇଁ ଭାବିବି? ଆଚ୍ଛା ମୋତେ କୁହ, ମାମୁଁ ଦିଶାକୁ ନେଇକି ଏଠିକି ପୁଣି କ'ଣ ପାଇଁ ଆସିବେ? ଦିଶା ତମକୁ ମିଛ କହିନି ତ?
ଆରେ ଦିଶା କାହିଁକି ମିଛ କହିବ? କିନ୍ତୁ ତମ କଥା ଶୁଣିଲା ପରେ ମତେ ଡର ଲାଗୁଛି। ମାମୁଁ ଆଉ ଦିଶା ଯଦି ଆସନ୍ତି ତାହେଲେ ତା ପଛରେ ନିଶ୍ଚୟ କିଛି ରହସ୍ୟ ଥିବ।
ଆରେ ରହସ୍ୟ ଯାହା ଥାଉ, କିନ୍ତୁ ତମକୁ ଡର କାହିଁ ଲାଗୁଛି?
ନାଇଁ ମ, ମତେ କାହିଁ ଡର ଲାଗିବ। ଆଚ୍ଛା, ସେମାନେ ଖାଇସାରନ୍ତୁ, ତାପରେ ଆମେ ଯିବା ଖାଇବା, ହେଲା?
କ'ଣ ହେଲା ମାଙ୍କର ଡକ୍ଟର?
ବାହାରକୁ ଚାଲନ୍ତୁ। ମା କାଲି ଗେଷ୍ଟ ହାଉସ୍ ରହିଯାଇଥିଲେ। ଆମେ ଫୋନ୍ କଲୁ, ଇନଫାକ୍ଟ ସେ ଶୋଇପଡ଼ିଥିଲେ। କହିଲେ ମୁଁ ଆସୁଛି। ଗାଡ଼ିରେ ବସି ଆସୁଥାନ୍ତି, ବାଟରେ ଛାତିରେ ପେନ୍ ହେଲା। ଏଠି ପହଞ୍ଚିଲା ବେଳକୁ ଅନକନସିୟସ୍।
କ'ଣ ହେଇଛି ତାଙ୍କର?
Heart attack, we suspect.
ଏବେ କଣ୍ଡିସନ କେମିତି ଅଛି?
She is very serious. Angiogram କଲା ପରେ ଜଣାପଡ଼ିବ ବ୍ଲକେଜ୍ କେତେ ଅଛି ନା କ'ଣ ହେଇଛି। ECG ସରିଛି, ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିନି।
ମା, ଦେଖିଲୁ ଏଇଟା?
ଆଲୋ ନାଇଁ ଲୋ।
ଏଇଟା?
ନା ମ, ଆଲୋ ସେଇଥିରେ ଦେଖୁନୁ। ହଁ ହଁ, ହଁ ମ, ଏଇ ପ୍ଲେଟ୍ଟା ଦେଇଥା, ରଖିଥାଏ।
ଏଇଟା ତ?
ସୂର୍ଯ୍ୟ ବାବୁ ଆମ ଘରେ ଖାଇବେ କି ନ ଖାଇବେ ସେ କଥାର ଠିକଣା ନାହିଁ। ତୁ କାହିଁକି ଏତେ ବ୍ୟସ୍ତ ହେଇ ପଡ଼ୁଛୁ?
ମା, ସେ ଏତେ ବାଟରୁ ଆସିବେ, ଆମେ ତାଙ୍କୁ ଖାଇବା ପାଇଁ ଡାକିବାନି?
ମୁଁ କେତେବେଳେ ସେ କଥା କହିଲି? ଆଲୋ ମା, ସିଏ କେତେ ବଡ଼ ଘରର ପୁଅ, ରୂପା ଥାଳିରେ ଖାଇବା ଖାଉଥିବେ, ଆଉ ଆମେ ହେଲେ ଗରିବ ଲୋକ, ଆମେ କ'ଣ ତାଙ୍କୁ ସେଇଭଳିଆ ଚର୍ଚ୍ଚା କରିପାରିବା? ସିଏ ଖାଆନ୍ତୁ କି ନ ଖାଆନ୍ତୁ ବା, ମୁଁ ସବୁ କିଛି ରାନ୍ଧି ବାଢ଼ିକି ରଖିଛି।
ମା, ସେ ମୋ ଦେଢ଼ଶୁର ହେବେ, ମୁଁ ତ ତାଙ୍କୁ ବାଢ଼ିକି ଦେବିନି, ତୁ ଦେଇଦେବୁ।
ହଁ ଲୋ, ମତେ କ'ଣ ଶିଖଉଛୁ ବା? ମୁଁ କ'ଣ ଜାଣିନି କି? ହେ ଦେଖେ, ତୋ ବାପା ବି ସେତିକି ବେଳୁ ଗଲେଣି ଯେ ଏଯାଏଁ ଫୋନ୍ଟିଏ କରୁନାହାନ୍ତି। ହେ ଦେଖିଲୁ, ମୋ ପାଟିରୁ କଥା ସରିନି, ତୋ ବାପା ଫୋନ୍ କଲେଣି। ଦେଖିଲୁ ଦେଖିଲୁ।
କ'ଣ ଦିଶା ଫୋନ୍ କରିଛି? ହ୍ୟାଲୋ,
କ'ଣ କସ୍ତୁରୀ, ଶ୍ରୀପତି ପାଇକରାଙ୍କ ବୋହୂ ହବାକୁ ଆଉ ସେଠିକି ଆସିବାକୁ ଗୋଡ଼ କାଢ଼ି ଆସିଛୁ ନା? ଆସିବୁ ଆସିବୁ, ବ୍ୟସ୍ତ ହନି।
କିଏ ତୁ? ଏମିତି କ'ଣ କଥାବାର୍ତ୍ତା କରୁଛୁ? ତତେ ପରା ସାପ କାମୁଡ଼ିଥିଲା, ବିଷ ଦେହରୁ ଝଡ଼ିକି ମୁଣ୍ଡକୁ ଚଢ଼ିଗଲା କି?
ମୁଣ୍ଡକୁ ଚଢ଼ିନି ମ, କିଛି ବିଷ ମୋ ଦାନ୍ତରେ ରହିଗଲା ତତେ ଦଂଶିବାକୁ। ଏବେ ମୁଁ ସେଇଥିପାଇଁ ଯାଉଛି।
ତୁ ମତେ ଦଂଶିବାକୁ ଆମ ଘରକୁ ଆସୁଛୁ?
ହଁ।
ଆରେ ତମ ଘରକୁ ନୁହଁ, ମୁଁ ମୋ ଶ୍ୱଶୁର ଘରକୁ ଯାଉଛି।